ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏକ ନୂତନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କାର୍ଯ୍ୟକ୍ରମ ହେଉଛି ଆପଣଙ୍କ ପ୍ରଶ୍ନ ମୋ ଉତ୍ତର। ଏ କାର୍ଯ୍ୟକ୍ରମରେ ଭାଗ ନେବାକୁ ହେଲେ ଆପଣମାନଙ୍କୁ ସଠିକ ଭାବେ ନିଜର ଜାତକରେ ଥିବା ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମ ସ୍ଥାନ, ଏଇ ତିନୋଟି ଜିନିଷକୁ ବେଶୀ ଗୁରୁତ୍ୱ ଦେବେ। ଏହାଛଡ଼ା ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା, ଯେଉଁମାନେ ଚାକିରି ବିଷୟରେ ପଚାରୁଛନ୍ତି ସେମାନେ ଲେଖିବେ। ଯେଉଁମାନେ ମୋତେ ଫଲୋ ଅପ୍ କରିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଫେସବୁକ୍ ଏବଂ ଇନଷ୍ଟାଗ୍ରାମର ଲିଙ୍କ ଅଛି, ସେମାନେ ମୋ ସହିତ ଫ୍ରେଣ୍ଡସିପ୍ କରିପାରିବେ ଏବଂ ମୋତେ ଇନଷ୍ଟାଗ୍ରାମ ଏବଂ ଫେସବୁକ୍ରେ ମଧ୍ୟ ଫଲୋ କରିପାରିବେ। ଏବେ ଆସନ୍ତୁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମେ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଏ କାର୍ଯ୍ୟକ୍ରମକୁ ଯେଉଁମାନେ ଭଲ ପାଇଛନ୍ତି ବା ଅନ୍ୟ ଯେଉଁ କାର୍ଯ୍ୟକ୍ରମକୁ ଭଲ ପାଇଛନ୍ତି, ସେମାନେ ହେଲେ କୋରାମଣି ପଣ୍ଡା, ଶୁକଦେବ ପିକେ, ମୋନାଲିସା ସାମଲ, ରାଧାରମଣ ଦାସ, ମଧୁସ୍ମିତା, ସବିତା ରାଣୀ ମହାନ୍ତି, ପ୍ରିୟଦର୍ଶିନୀ ବିଶ୍ୱାଳ ଓ ବାମିନୀ ନାନୀ। ଏମାନେ କାର୍ଯ୍ୟକ୍ରମ ବିଷୟକୁ ଧନ୍ୟବାଦ ଜଣାଇଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଏବେ ଚାଲନ୍ତୁ ଆମେ ପ୍ରଶ୍ନକୁ ଯିବା। ଗତ ସପ୍ତାହରେ ଯୋଉଠୁ ମୁଁ ପ୍ରଶ୍ନ ଗୁଡ଼ିକ ଛାଡ଼ିଥିଲି ସେଇଠୁ ନେବି। ପ୍ରାୟତଃ ବହୁତ ଗୁଡ଼ିକ ପ୍ରଶ୍ନ ଅଛି, ସବୁ ପ୍ରଶ୍ନ ଉତ୍ତର ଗୋଟେ ସଂକ୍ଷିପ୍ତ କାର୍ଯ୍ୟକ୍ରମ ଦେଇ ହେବ ନାହିଁ। ଗତ ସପ୍ତାହରୁ ଯୋଉଠୁ ମୁଁ ଛାଡ଼ିଥିଲି ସେଇଠୁ ପ୍ରଶ୍ନ ଉଠାଉଛି ଏବଂ ଯେଉଁମାନଙ୍କର ପ୍ରଶ୍ନର ଉତ୍ତର ଦିଆଯାଇପାରିବ ନାହିଁ ଏ କାର୍ଯ୍ୟକ୍ରମରେ ବା ଯେଉଁ ସ୍ଥାନ ଯେଉଁମାନେ ପାଇପାରିଲେ ନାହିଁ ଆଜିର ଅଧ୍ୟାୟରେ, ସେମାନେ ମନ ଦୁଃଖ କରିବେ ନାହିଁ। ନିଶ୍ଚିତ ଆପଣଙ୍କୁ ମୋର କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ସ୍ଥାନ ଦେବି। ଏବଂ ଯେଉଁମାନେ ପ୍ରଶ୍ନ ଲେଖୁଛନ୍ତି ସଠିକ ଭାବେ ପ୍ରଶ୍ନ ଲେଖନ୍ତୁ, କାରଣ ବହୁତ ଗୁଡ଼ିଏ ପ୍ରାୟତଃ ଯଦି 100%, 80% ଲୋକ ପ୍ରଶ୍ନ ସମ୍ପୂର୍ଣ୍ଣ ଲେଖିନାହାନ୍ତି ଯେଉଁ ଯେଉଁ ତଥ୍ୟ ଜାତକ ଦେଖିବା ପାଇଁ ଆବଶ୍ୟକ। ତାହେଲେ ମୁଁ ପ୍ରଥମ ପ୍ରଶ୍ନ ନେଉଛି। ପ୍ରଥମ ପ୍ରଶ୍ନଟି ପଚାରିଛନ୍ତି ମୁକେଶ ପଣ୍ଡା, ଉମେଶ ପଣ୍ଡାଙ୍କ ପାଇଁ ପଚାରିଛନ୍ତି। ଜନ୍ମ ସମୟ ହେଉଛି 21/9/1997 ମସିହା ଏବଂ ସକାଳ 8ଟା ବାଜି 5 ମିନିଟ୍ ଏବଂ ସମ୍ବଲପୁର। ବିଜନେସ୍ କରିପାରିବେ କି ନାହିଁ ସେ ପଚାରିଛନ୍ତି। ଉମେଶ ପଣ୍ଡାଙ୍କ ଜାତକ ଯଦି ଦେଖିବା, ତାଙ୍କର ରାଶି ନକ୍ଷତ୍ର ହେଉଛି ବୃଷ ରାଶି, କୃତିକା ନକ୍ଷତ୍ର ଏବଂ ଜନ୍ମ ଲଗ୍ନ ହେଉଛି ତାଙ୍କର ତୁଳା ଲଗ୍ନ ଏବଂ ଗ୍ରହଚକ୍ର ଅନୁସାରେ ଲଗ୍ନରେ ଶୁକ୍ର, ଦ୍ୱିତୀୟରେ ମଙ୍ଗଳ ଏବଂ ଚତୁର୍ଥ ଭାବରେ ବୃହସ୍ପତି ବକ୍ର ଏବଂ ପଞ୍ଚମରେ କେତୁ ଏବଂ ଷଷ୍ଠରେ ଶନି ବକ୍ର, ଅଷ୍ଟମରେ ଚନ୍ଦ୍ର ଏବଂ ଏକାଦଶ ଭାବରେ ବୁଧ, ରାହୁ ଏବଂ ଦ୍ୱାଦଶରେ ରବି। ଯଦି ବ୍ୟବସାୟ କଥା ଆମେ ବିଚାର କରିବା, କାରକ ଗ୍ରହ ବୁଧ ରାହୁଙ୍କ ଯୁକ୍ତ ହୋଇ ଏକାଦଶରେ ରହିଛି ଏବଂ ସପ୍ତମାଧିପତି ମଙ୍ଗଳ ଜନ୍ମକୁଣ୍ଡଳୀର ଦ୍ୱିତୀୟ ଭାବରେ ମୂର୍ତ୍ତ ଅବସ୍ଥାରେ ରହିଛି, ଅର୍ଥାତ୍ 0 ଡିଗ୍ରୀରେ ରହିଛି ଏବଂ ତୃତୀୟାଧିପତି ଜନ୍ମକୁଣ୍ଡଳୀର ନୀଚ ସ୍ଥାନରେ ବକ୍ରି ରହିଛି। ଏସବୁ ଯୋଗକୁ ଯଦି ଆମେ ଦେଖିବା, ପ୍ରାୟତଃ ସପ୍ତମାଧିପତି ଏବଂ ଦ୍ୱିତୀୟାଧିପତିଙ୍କର ବଳ ନାହିଁ, ଅର୍ଥାତ୍ ମଙ୍ଗଳ ନିଜ ସ୍ୱଗୃହରେ ଥିଲେ ମଧ୍ୟ ମୂର୍ତ୍ତ ପ୍ରାୟ ଅଛନ୍ତି ଏବଂ ଲାଭାଧିପତି ଜନ୍ମକୁଣ୍ଡଳୀର ବ୍ୟୟ ଭାବରେ ରହିଛନ୍ତି। ତେଣୁ ଆପଣଙ୍କୁ ବ୍ୟବସାୟ କ୍ଷେତ୍ରରେ ବହୁତ ବାଧା ପ୍ରତିବନ୍ଧକ ଆସିବ। ବ୍ୟବସାୟ କରିବାକୁ ହେଲେ ବିଭିନ୍ନ ପ୍ରକାର ବାଧା ପ୍ରତିବନ୍ଧକ ଆସିବ, ସହଜରେ ଅତ୍ୟଧିକ ଲାଭ ଆପଣଙ୍କୁ ମିଳିପାରିବ ନାହିଁ ଏବଂ ଘରଠାରୁ ବହୁତ ଦୂରକୁ ଗଲେ ହିଁ କିଛି କିଛି ଆପଣଙ୍କୁ ସଫଳତା ମିଳିବ। ତେଣୁ କିନ୍ତୁ ଜନ୍ମକୁଣ୍ଡଳୀରେ ଚାକିରି କ୍ଷେତ୍ର ବା ଚାକିରିର ଭାଗ୍ୟ ବଳବାନ ଅଛି, ବିଳମ୍ବ ହେଲେ ମଧ୍ୟ ଚାକିରି କ୍ଷେତ୍ରରେ ସଫଳତା ଅଧିକା ରହିଛି। ତେଣୁ ଆପଣ ଯଦି ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ମୋର ମତାମତ କ'ଣ କରନ୍ତୁ, ଅଳ୍ପ କିଛି ବିନିଯୋଗ କରି ବା ଇନଭେଷ୍ଟ କରି ବ୍ୟବସାୟ ଆରମ୍ଭ କରନ୍ତୁ, ଦେଖନ୍ତୁ ବ୍ୟବସାୟ କେମିତି ଚାଲୁଛି। କାରଣ ଗ୍ରହମାନଙ୍କର ବଳାବଳ ନାହିଁ ଏବଂ ଗ୍ରହମାନଙ୍କର ସମ୍ପୂର୍ଣ୍ଣ ଯୋଗ ବ୍ୟବସାୟ ପାଇଁ ଜାତକରେ ନାହିଁ। ତେଣୁ ଯଦି ବେପାର ଆପଣଙ୍କର ଭଲ ନ ଚାଲେ, ତାହେଲେ ଆପଣ ସୁଇଚ୍ କରିଯିବେ ଚାକିରି ଆଡ଼କୁ, କାରଣ ଚାକିରିର ଯୋଗ ବହୁତ ବଳବାନ ଅଛି। ବିଳମ୍ବ ହେଲେ ମଧ୍ୟ ଚାକିରି କ୍ଷେତ୍ରରେ ବହୁତ ସଫଳତା ମିଳିବାର ଆପଣଙ୍କ ଜନ୍ମକୁଣ୍ଡଳୀରେ ରହିଛି। ଏବଂ ଯେଉଁ କର୍ମ କରିବେ, ଘର ପାଖରେ କର୍ମ କରନ୍ତୁ ନାହିଁ। ଆପଣଙ୍କର କର୍ମ ବିଦେଶ ଭୂମିରେ ଅଛି ବା ବହୁତ ଦୂର ସ୍ଥାନରେ ଥିବାରୁ ଦୂର ସ୍ଥାନରେ ଭାଗ୍ୟ କ୍ଷେତ୍ରରେ ପରିବର୍ତ୍ତନ ବା ଚାକିରି କ୍ଷେତ୍ରରେ ପରିବର୍ତ୍ତନ ଯୋଗ ରହିଛି। ଏବେ ଦ୍ୱିତୀୟ ପ୍ରଶ୍ନକୁ ଯିବା ଆମେ। ଦୀପିକା ବସନ୍ତିଆ ଇଏ ପଚାରିଛନ୍ତି ବାଲେଶ୍ୱରରୁ ପ୍ରଶ୍ନ, 9/11/1991 ମସିହା 11ଟା ବାଜି 40 PM। ଆଙ୍କର ରାଶି ହେଉଛି ଧନୁରାଶି, ମୂଳା ନକ୍ଷତ୍ର ଏବଂ ଜନ୍ମ ଲଗ୍ନ ହେଉଛି କର୍କଟ ଲଗ୍ନ। ସେ ପଚାରିଛନ୍ତି, କମ୍ପିଟେଟିଭ ଏକ୍ଜାମ ମୁଁ ଦଉଛି 3 ବର୍ଷ ହେଲା, ସଫଳତା ସେଥିରେ ମିଳୁନାହିଁ। ସଫଳତା କାହିଁ ମିଳିପାରୁନାହିଁ ପ୍ରଥମେ ଆମେ ଦେଖିବା। ପ୍ରଥମ କଥା ଦେଖିବା ଯଦି ଚାକିରିର ଭାଗ୍ୟ, ଷଷ୍ଠ ଘରର ଅଧିପତି ବୃହସ୍ପତି ଯାହାକି ରାହୁଙ୍କ ଦ୍ୱାରା ପୀଡ଼ିତ ରହିଛି ଏବଂ ଷଷ୍ଠ ସ୍ଥାନ ନିଚସ୍ଥ ରାହୁ ଚନ୍ଦ୍ର ସହିତ ଯୋଗ ଅଛି ଏବଂ ଲଗ୍ନକୁ ଶନିଙ୍କର ଦୃଷ୍ଟି ଏବଂ ରବି ମଙ୍ଗଳଙ୍କୁ ଶନିଙ୍କର ଦୃଷ୍ଟି ରହିଛି। କେଉଁଠି ନା କେଉଁଠି ମାନସିକ ଦୁଶ୍ଚିନ୍ତାରେ ବା ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ମନ ଭିତରେ ପ୍ରବେଶ କରୁଛି, ଯାହାଫଳରେ ପାଠ ପ୍ରତି ସେତେ ଯେତିକି ବ୍ୟକ୍ତିବିଶେଷ ପରିଶ୍ରମ କରିବା କଥା ସେଥିରେ ବାଧା ପ୍ରାପ୍ତ ହେଉଛି। ଏବଂ ଶନି ପ୍ରତ୍ୟେକ କାର୍ଯ୍ୟକୁ ବ୍ୟକ୍ତିବିଶେଷର ଥରେ ନୁହେଁ, ବାରମ୍ବାର ପ୍ରୟାସ କଲା ପରେ ହିଁ ଆପଣଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇବେ। କାରଣ ଶନି ଲଗ୍ନକୁ ଦେଖି ପ୍ରତ୍ୟେକ କାର୍ଯ୍ୟରେ ବିଳମ୍ବ କରୁଛନ୍ତି ଏବଂ ରବି ଜନ୍ମ କୁଣ୍ଡଳୀରେ ଆପଣଙ୍କର ତୁଳା ରାଶିରେ ନିଚସ୍ଥ ରହିଛି ଏବଂ ଶନିଙ୍କର ପୂର୍ଣ୍ଣ ଦୃଷ୍ଟି ରହିଛି, ଯାହାଫଳରେ ରବିଙ୍କର ଯୋଉ ବଳାବଳ ମିଳିବା କଥା ବା ସରକାରୀ ଚାକିରି କ୍ଷେତ୍ରରେ ଯୋଉ ଆପଣ ରେଜଲ୍ଟ ଭଲ ପାଇବା କଥା ସେଥିରେ ବିଳମ୍ବ ହେଉଛି ଏବଂ ରବିଙ୍କର ଶୁଭ ଫଳ ଆପଣଙ୍କୁ ମିଳିପାରୁନାହିଁ। ତେଣୁ ଯଦି ସମୟ ଦେଖିବି, ଆପଣଙ୍କର ଧନୁ ରାଶି ଅନୁସାରେ ବର୍ତ୍ତମାନ ଶନି 7.5 ଭୋଗ ହେଉଛି, ଯାହାଫଳରେ ମାନସିକ ଦୁଶ୍ଚିନ୍ତା ଲାଗି ରହିବ, ପ୍ରତ୍ୟେକ କାର୍ଯ୍ୟରେ କିଛି କିଛି ନା ବିଫଳତା ଆପଣଙ୍କୁ ଆସିବ। ଏବଂ ଜନ୍ମ କୁଣ୍ଡଳୀ ଅନୁସାରେ ଯଦି ଦଶା ଦେଖିବି, ଆପଣଙ୍କର 2021 ମସିହା ଜୁନ ଜୁଲାଇ ମଧ୍ୟରେ ଚାକିରିର ଯୋଗ୍ୟ ରହୁଛି ଏବଂ ଆପଣ ସେ ପର୍ଯ୍ୟନ୍ତ ଚାକିରି କ୍ଷେତ୍ରରେ ପ୍ରୟାସ ଜାରି ରଖନ୍ତୁ, ଚେଷ୍ଟା ଜାରି ରଖନ୍ତୁ। ଯଦି ତା ଭିତରେ ଚାକିରି ନହେଲା, ଆପଣଙ୍କର ଏଇ ଯୋଉ ସବୁ ଯୋଗ ରହିଛି, ରବିଙ୍କର ବଳ କମ ରହୁଛି ଏବଂ ଚନ୍ଦ୍ର ରାହୁ ଯୋଗ ହେଇ ଗ୍ରହଣ ଯୋଗ ରହିଛି, ଯାହାଫଳରେ କମ୍ପିଟେଟିଭ କ୍ଷେତ୍ରରେ ସେତିକି ସଫଳତା ଆପଣଙ୍କୁ ମିଳିପାରୁନାହିଁ। ତେଣୁ ପରବର୍ତ୍ତୀ ସମୟରେ ଯଦି ସେଇ ସମୟ ଭିତରେ ଆପଣଙ୍କୁ କୌଣସି ଚାକିରି କ୍ଷେତ୍ରରେ ସଫଳତା ନ ମିଳୁଛି, ଆଉ ଅଧିକ ପରିଶ୍ରମ ନ କରି ଆପଣ କୌଣସି ପ୍ରାଇଭେଟ ସେକ୍ଟରକୁ ସୁଇଚ୍ ହେଇଯିବେ, ଆପଣଙ୍କ ପାଇଁ ବହୁତ ଭଲ ହବ। ପ୍ରତିକାର ସ୍ୱରୂପ ଆପଣ ପ୍ରତ୍ୟେକ ସୋମବାର ଦିନ, ଯେହେତୁ ରାହୁଙ୍କ ସହିତ ଚନ୍ଦ୍ର ଯୋଗ ହୋଇଛି, ଶିବଙ୍କୁ ପୂଜା କରନ୍ତୁ ସୋମବାର ଦିନ ଏବଂ ପ୍ରାତଃ ଅର୍ଥାତ୍ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବାକୁ ଚେଷ୍ଟା କରନ୍ତୁ। କାରଣ ଲଗ୍ନକୁ ଯେତେବେଳେ ଶନିଙ୍କର ଦୃଷ୍ଟି ପଡୁଛି, ଟିକେ ଅଳସୁଆମୀର ପ୍ରବୃତ୍ତି ରହିବ ଏବଂ କାର୍ଯ୍ୟ ଗୁଡ଼ିକ ବିଳମ୍ବ ପ୍ରତ୍ୟେକ କ୍ଷେତ୍ରରେ ରହିବ। ଏବଂ ରବି ପୀଡ଼ିତ ହେଉଥିବାରୁ ସୂର୍ଯ୍ୟଙ୍କୁ ଉପାସନା କରନ୍ତୁ, ଆଦିତ୍ୟ ହୃଦୟ ଶତ ପାଠ କରନ୍ତୁ। ହୁଏତ ଆପଣଙ୍କୁ ଯେଉଁ ସମୟ କହିଲି ସେଥିରେ କିଛି କିଛି ଆପଣଙ୍କୁ ସଫଳତା ମିଳିପାରେ। ଏବେ ଯିବା ଆମେ ଅନ୍ୟ ଏକ ଜାତକ ଦେଖିବା। ବିଭୁ ପ୍ରସାଦ ମିଶ୍ର, ଇଏ ଜନ୍ମ ସମୟ ଦେଇଛନ୍ତି, ଜନ୍ମ ତାରିଖ ଦେଇଛନ୍ତି, ପ୍ରମୋସନ କେବେ ହେବ ପଚାରିଛନ୍ତି, କିନ୍ତୁ ଜନ୍ମ ସ୍ଥାନ ଲେଖିନାହାନ୍ତି। ତେଣୁ ଜାତକ ଦେଖିବା ମୋ ପକ୍ଷରେ ସମ୍ଭବପର ନୁହେଁ। ମନୀଷା ନାୟକ, ସିଏ ସେମିତି ଜନ୍ମ ସମୟ ଏବଂ ତାରିଖ ଦେଇଛନ୍ତି, ପ୍ଲେସ୍ ଦେଇନାହାନ୍ତି। +3 ଫାଇନାଲ ଏକ୍ଜାମ କିପରି ହେବ ପଚାରିଛନ୍ତି, ତେଣୁ ତାଙ୍କ ଜାତକ ଦେଖିବା ବି ସମ୍ଭବପର ନୁହେଁ। ଚିନ୍ମୟ ପ୍ରିୟଦର୍ଶିନୀ, ଜନ୍ମ ସମୟ ତାରିଖ ଦେଇଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ ପଚାରିଛନ୍ତି, ତେଣୁ ତାଙ୍କ ଜାତକ ଦେଖିବା ବି ସମ୍ଭବପର ନୁହେଁ, କାରଣ ଜନ୍ମ ସ୍ଥାନ ଲେଖିନାହାନ୍ତି। ଭାରତୀ ସ୍ୱାଇଁ, ଯିଏକି ଜନ୍ମ ସମୟ ଏବଂ ଜନ୍ମ ତାରିଖ ଲେଖିଛନ୍ତି, ବିବାହ କେବେ ହେବେ ପଚାରିଛନ୍ତି, କିନ୍ତୁ ଜନ୍ମ ସ୍ଥାନ ଲେଖିନାହାନ୍ତି, ତାଙ୍କ ଜାତକ ବି ଦେଖିବା ସମ୍ଭବପର ନୁହେଁ। ଦେବାଶିଷ କର, ଯିଏକି ଜନ୍ମ ସମୟ, ଜନ୍ମ ତାରିଖ ଏବଂ ଜନ୍ମ ସ୍ଥାନ ଲେଖିଛନ୍ତି, କିନ୍ତୁ କୌଣସି ପ୍ରଶ୍ନ ଲେଖିନାହାନ୍ତି। କାଇଣ୍ଡଲି ସାର୍ ପ୍ରେଡିକ୍ଟ ମି, କୋଉ ବିଷୟରେ ପ୍ରେଡିକ୍ସନ କରାଯିବ ସେ ବିଷୟରେ ବି ଲେଖିନାହାନ୍ତି, ତେଣୁ ତାଙ୍କ ପ୍ରଶ୍ନର ବି ଉତ୍ତର ଦେଇ ହେବ ନାହିଁ। ଦୁର୍ଗା ପ୍ରସାଦ ନାୟକ, ଯିଏକି ଜନ୍ମ ସମୟ ଲେଖିଛନ୍ତି, ଜନ୍ମ ତାରିଖ ଲେଖିଛନ୍ତି, ଜନ୍ମ ସ୍ଥାନ ଲେଖିନାହାନ୍ତି, ଗଭ ଜବ୍ ବିଷୟରେ ପଚାରିଛନ୍ତି। ତେଣୁ ଯେହେତୁ ଜନ୍ମ ସ୍ଥାନ ଲେଖିନାହାନ୍ତି, ତେଣୁ ଆପଣଙ୍କୁ ବି କାର୍ଯ୍ୟକ୍ରମରେ ମୁଁ ସ୍ଥାନ ଦେଇ ପାରୁନାହିଁ। ରତିରଞ୍ଜନ ପଣ୍ଡା କେବଳ ଧନୁ ରାଶି ଲେଖିଛନ୍ତି, ଜନ୍ମ ତାରିଖ ଲେଖିଛନ୍ତି, ଆଉ କୌଣସି ପ୍ରଶ୍ନ ନାହିଁ ନା କିଛି ନାହିଁ, ତେଣୁ ତାଙ୍କୁ ବି ମୁଁ ସ୍ଥାନ ଦେଇପାରୁନାହିଁ। ଏବେ ଆସିବା ସିରିଏଲରେ ଆମେ ଦେଖିବା ଦଶମ ନମ୍ବର ତୃପ୍ତିମୟୀ ସାହୁ। ତୃପ୍ତିମୟୀ ସାହୁଙ୍କର ଜନ୍ମ ସମୟ 11:02, ଇଏ ପଚାରିଛନ୍ତି ଯାଜପୁରରୁ, ଏବଂ ଜନ୍ମ ତାରିଖ ଯଦି ଦେଖିବା 30/4/1991। ସାର୍, ମୁଁ ବହୁତ ପ୍ରୋବ୍ଲେମରେ ଅଛି, ବୃହସ୍ପତି ଚଳନ ପରେ ମୋ ହଜବେଣ୍ଡ ଠାରୁ ସେପାରେଟ ହୋଇଯାଇଛି, ମୋର ଡାଇଭର୍ସ ହେବାକୁ ଯାଉଛି, କେମିତି ଡାଇଭର୍ସ ରଖିବି? ମୁଁ ଚାହୁଁଛି ଡାଇଭର୍ସ ନ ହେବା ପାଇଁ, କେମିତି ଡାଇଭର୍ସ ହେବ ନାହିଁ ମୁଁ ଚାହୁଁଛି। ତାଙ୍କର ଯଦି ଜନ୍ମ କୁଣ୍ଡଳୀ ଦେଖିବା, ତାଙ୍କର ଯୋଉ ଜାତକ ସିଏ ଲେଖିଛନ୍ତି ବା ଜାତକରେ ଯୋଉ ଗ୍ରହ ଗୁଡ଼ିକ ସ୍ଥିତି ଲେଖିଛନ୍ତି, ସେ ଲେଖିଛନ୍ତି ଲଗ୍ନରେ ମଙ୍ଗଳ ଏବଂ ଦ୍ୱିତୀୟରେ ବୃହସ୍ପତି ଏବଂ ଷଷ୍ଠରେ ଚନ୍ଦ୍ର ଏବଂ ସପ୍ତମରେ ରାହୁ ଏବଂ ଅଷ୍ଟମରେ ଶନି, ଦଶମରେ ବୁଧ, ଏକାଦଶରେ ରବି ଏବଂ ଦ୍ୱାଦଶରେ ଶୁକ୍ର। ଏ ଗ୍ରହ ସ୍ଥିତି ସେ ଲେଖିଛନ୍ତି। କିନ୍ତୁ 11ଟା ବାଜି 2 ମିନିଟରେ ଯଦି ମୁଁ ଜାତକ କାଢିବି ତାହେଲେ 8 ଡିଗ୍ରୀ ଲଗ୍ନ କର୍କଟ ଲଗ୍ନ ହଉଛି। କିନ୍ତୁ ଯୋଉ ସମସ୍ୟା ଚାଲିଛି, ବିଶେଷ କରି ଆମେ ଯଦି ଦେଖିବା, ସେ ହିଁ ମିଥୁନ ଲଗ୍ନରେ ରହିଛି। ତେଣୁ ହୁଏତ ଆପଣଙ୍କର ଜନ୍ମ ସମୟ ଭୁଲ ଥାଇପାରେ। ତେଣୁ ଦର୍ଶକ ବନ୍ଧୁ, ଏ ଆଙ୍କର ରାଶି ହେଉଛି ବିଛା ରାଶି ଏବଂ ତାଙ୍କ ସ୍ୱାମୀଙ୍କର ବିଛା ରାଶି। ଏଠାରେ ଯଦି ଆମେ ଦେଖିବା ଜାତକ ମେଳକ ଯଦି ଦେଖିବା, ଉଭୟଙ୍କର ରାଜଜୋଟକ ରହିଛି। ଏକା ରାଶି ଏକା ନକ୍ଷତ୍ର ବା ଏକା ରାଶି ଅଲଗା ନକ୍ଷତ୍ର ହେଲେ ମଧ୍ୟ ରାଜଜୋଟକ ହୋଇଥାଏ। ତେଣୁ ରାଜଜୋଟକ ହେଲେ ମଧ୍ୟ ଆପଣ କେବେ ବି ସେମିତି ମେଳକ କରିବେ ନାହିଁ, କୁଣ୍ଡଳୀ ମେଳକ କରି ବିବାହ କରିବେ, ନଚେତ ବହୁତ ଅସୁବିଧାରେ ଆଙ୍କ ପଡ଼ିପାରନ୍ତି। କାରଣ ଆଙ୍କ ଜନ୍ମ କୁଣ୍ଡଳୀରେ ବିଚ୍ଛେଦାତ୍ମକ ଯୋଗ ଗୁଡ଼ିକ ବହୁତ ରହିଛି। କାରଣ ଜନ୍ମ ଲଗ୍ନରେ ମଙ୍ଗଳ ରହିଛି ଏବଂ ସପ୍ତମ ଦୃଷ୍ଟିରେ ସପ୍ତମ ଘରକୁ ଦେଖୁଛି ଏବଂ ସପ୍ତମାଧିପତି ଜନ୍ମକୁଣ୍ଡଳୀରେ ଦ୍ୱିତୀୟରେ ରହି ଶନିଙ୍କ ଦୃଷ୍ଟିରେ ରହିଛି, ଅଷ୍ଟମ ସ୍ଥାନରେ ଶନି। ତେଣୁ ଅର୍ଥାତ୍ ଜନ୍ମ ଲଗ୍ନ ଲଗ୍ନାଧିପତି ନିଚସ୍ଥ ସ୍ଥାନରେ ଦଶମରେ ଏବଂ ଅଷ୍ଟମ ଘରେ ଶନି, ସପ୍ତମ ଘରେ ରାହୁ ଏବଂ ଚନ୍ଦ୍ର ନିଚସ୍ଥ। ଏସବୁ ଦୃଷ୍ଟିକୁ ଯଦି ବିଚାର କରିବି, ବିଚ୍ଛେଦାତ୍ମକ ଯୋଗ ବହୁତ ରହିଛି ଏବଂ ସ୍ୱାମୀ ବିଚ୍ଛେଦ ବା ନିଜର ପାର୍ଟନର ବିଚ୍ଛେଦ ହେବାର ଯୋଗ ରହିଛି। ସେ ଚାହୁଁଛନ୍ତି ଡିଭୋର୍ସ କିପରି ନ ହେବ। ଏସବୁ କେସ୍ରେ ବିବାହ ପୂର୍ବରୁ ଜାତକ ଦେଖାଯାଏ। ଜାତକରେ ଯଦି ଏ ଯୋଗ ବାହାରିଲା, ତାହେଲେ ଜାତକ ବିବାହ କରିବା ପୂର୍ବରୁ ବହୁତ ଗୁଡ଼ିଏ ପ୍ରତିକାର ରହିଛି। ସେସବୁ ପ୍ରତିକାର କଲେ ଆପଣଙ୍କର ବୈବାହିକ ଜୀବନ ପ୍ରତ୍ୟେକଙ୍କର ଯାହାର ବି ରହିଛି ସଫଳତା ମିଳେ। କିନ୍ତୁ ଯେହେତୁ ବାହାଘର ହେଇଯାଇଛି, ବାହାଘର ପର ଘଟଣା, ଉଭୟ ପକ୍ଷକୁ ନେଇ ଯଦି ପ୍ରତିକାର କରାଯାଏ ତାହେଲେ ସେଥିରେ କିଛି ଆପଣଙ୍କୁ ବେନିଫିଟ ମିଳିବ। କାରଣ ବିନା ସ୍ୱାମୀ ବା ସ୍ତ୍ରୀଙ୍କର ସହମତିରେ ଏ ଯୋଉ ଆଷ୍ଟ୍ରୋଲୋଜିକାଲି ବା ଜ୍ୟୋତିଷ ଭିତ୍ତିକ କୌଣସି ଯଦି ପ୍ରତିକାର ଆପଣ କରନ୍ତି, ଆପଣଙ୍କୁ ସଫଳତା ଦେବ ନାହିଁ। ତେଣୁ ଆପଣ ପ୍ରୟାସ କରନ୍ତୁ, କାରଣ ଆପଣଙ୍କ ଜନ୍ମକୁଣ୍ଡଳୀରେ ଗୋଟିଏ ଭଲ ରହିଛି, ହୁଏତ ସ୍ୱାମୀ କିଛିଟା ମାତ୍ରାରେ ଫେରି ଆସନ୍ତି। ତାର କାରଣ ହେଉଛି ବୃହସ୍ପତି ଯିଏକି ବଳବାନ ହେଇକିରି ଏ ଦ୍ୱିତୀୟ ଭାବ ରହିଛି ଏବଂ ଶୁକ୍ର ପାପକର୍ତ୍ତରୀ ଯୋଗରେ ଥିଲେ ମଧ୍ୟ ଆପଣଙ୍କର ଦ୍ୱାଦଶ ଭାବ ରହିଛି। ଅର୍ଥାତ୍ ଶୁକ୍ର ପୀଡ଼ିତ ହୋଇଯାଇଛି ଏବଂ ବୃହସ୍ପତି ବି ପୀଡ଼ିତ ଏବଂ ମଙ୍ଗଳ ପୀଡ଼ିତ। ଶୁକ୍ର, ବୃହସ୍ପତି, ମଙ୍ଗଳ ଯୋଉ ସ୍ତ୍ରୀ ଲୋକର ପୀଡ଼ିତ ଥାଏ, କିଛି ନା କିଛି ବୈବାହିକ ଜୀବନ ତାଙ୍କର ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରେ ଏବଂ ଛାଡ଼ପତ୍ର ଆଡ଼କୁ ମଧ୍ୟ କଥା ଯାଏ। ତେଣୁ ଆଙ୍କ ଜନ୍ମକୁଣ୍ଡଳୀରେ କେବଳ ଯଦି ଦେଖିବା ବୃହସ୍ପତିଙ୍କର ସ୍ଥିତି କିଛି ଭଲ ରହିଛି, ହୁଏତ ଆପଣ ଯଦି ଚେଷ୍ଟା କରନ୍ତି ସେଥିରେ କିଛି ଆପଣଙ୍କୁ ସଫଳତା ମିଳିପାରେ। ତେଣୁ ମୋର ଯାହା ଆପଣଙ୍କୁ ଆଡଭାଇସ୍, ଆପଣଙ୍କ ନିଜର ସ୍ଥାନୀୟ ଅଞ୍ଚଳରେ ଗୋଟେ ଜ୍ୟୋତିର୍ବିଦ ସହିତ ପରାମର୍ଶ କରନ୍ତୁ ଏବଂ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରନ୍ତୁ ଏବଂ ସ୍ୱାମୀଙ୍କ ଯଦି ପାରିବେ ସ୍ୱାମୀଙ୍କ ସହିତ ଯାଇ ଯଦି କିଛି ପ୍ରତିକାର କରାଯାଏ ତାହେଲେ ହୁଏତ ଆପଣଙ୍କୁ ସଫଳତା ମିଳିପାରେ। ନଚେତ୍ ଏ ଯୋଉ ସବୁ ଯୋଗ ରହିଛି ଏବଂ ଯୋଉ ସମୟ ଆପଣ ଦେଇ ଗତି କରୁଛନ୍ତି ଏବଂ ବିଛା ରାଶିରେ ବର୍ତ୍ତମାନ 7.5 ଯୋଉ ଚାଲିଛି ଶନି 7.5, ସିଏ ବି କୌଣସି ନା କୌଣସି କାରଣରୁ ଆପଣଙ୍କୁ ମାନସିକ ଦୁଶ୍ଚିନ୍ତା ଏବଂ ବୃହସ୍ପତି ଯେତେବେଳେ ଷଷ୍ଠସ୍ଥ ହେଇଛନ୍ତି ଲଗ୍ନ ଅନୁସାରେ ଏସବୁ ସମସ୍ୟା ଆପଣଙ୍କର ସୃଷ୍ଟି ହେଇଛି। ତେଣୁ ଏଥିରେ ସଫଳତା ମିଳିବା ବହୁତ କମ ରହିଛି। ତେଣୁ ଉଭୟ ପକ୍ଷ ଯଦି ଚେଷ୍ଟା କରନ୍ତି ତାହେଲେ ସେଥିରେ ସଫଳତା ମିଳିବାର କିଛି କିଛି ଯୋଗ ରହିଛି, ଯେହେତୁ ବୃହସ୍ପତି ଜନ୍ମକୁଣ୍ଡଳୀରେ ଭଲ ଭାବରେ ରହିଛି ସେ ଦୃଷ୍ଟିରୁ ମୁଁ କହୁଛି। ତେଣୁ ତୃପ୍ତିମୟୀ ମ୍ୟାଡ଼ାମ, ଆପଣ ଚେଷ୍ଟା କରନ୍ତୁ, ପ୍ରୟାସ କରନ୍ତୁ, ସେଥିରେ କିଛି କିଛି ଯଦି ଆପଣଙ୍କୁ ସଫଳତା ମିଳିପାରେ। କିନ୍ତୁ ବହୁତ କିଛି ଯେଉଁ ସବୁ ଡିଭୋର୍ସର ଯୋଗ ଆପଣଙ୍କର ସୃଷ୍ଟି ହେଇଛି ସେଥିରୁ ସଫଳତା ମିଳିବାର ପରସେଣ୍ଟେଜ କମ ରହିଛି। ଏବେ ଯିବା ଆମେ 11 ନମ୍ବର ପ୍ରଶ୍ନ, ଚନ୍ଦ୍ରଶେଖର ସାହୁ, ଯିଏକି ଜନ୍ମ ସମୟ ଦେଇଛନ୍ତି, ଜନ୍ମ ତାରିଖ ଦେଇଛନ୍ତି, ଜନ୍ମ ବାର ବି ଦେଇଛନ୍ତି, କିନ୍ତୁ କୋଉ ସ୍ଥାନରୁ ପଚାରେ, କୋଉ ସ୍ଥାନ ଅର୍ଥାତ୍ ସ୍ଥାନ ଲେଖିନାହାନ୍ତି, ତେଣୁ ତାଙ୍କର ପ୍ରଶ୍ନ ବି ମୁଁ ଉତ୍ତର ଦେଇପାରୁନାହିଁ। ଏବେ ଯିବା 12 ନମ୍ବର ପ୍ରଶ୍ନ, ଉମାକାନ୍ତ ଘୋଷ, ସିଏ ତାଙ୍କର ଜନ୍ମ ସମୟ ଲେଖିଛନ୍ତି 24/4/1962 ମସିହା, ସକାଳ 9ଟା ଭଦ୍ରକରୁ ପଚାରିଛନ୍ତି। ସେ ପଚାରିଛନ୍ତି ମୋର ରାଶି କ'ଣ ସାର୍ କହିବେ ଏବଂ ଭଲ ସମୟ ଆସିବ କେବେ ଏବଂ ବର୍ତ୍ତମାନ ସମୟ କ'ଣ ଚାଲିଛି। ଯଦି ଉମାକାନ୍ତ ବାବୁଙ୍କ ରାଶି ନକ୍ଷତ୍ର ଦେଖିବା, ତାଙ୍କର ରାଶି ନକ୍ଷତ୍ର ହେଉଛି ଜ୍ୟେଷ୍ଠା ବିଛା ରାଶି, ଲଗ୍ନ ହେଉଛି ଆପଣଙ୍କର ମିଥୁନ ଲଗ୍ନ, ଧର୍ମ ପରାୟଣ ଲୋକ, ଧର୍ମ କାର୍ଯ୍ୟରେ ଖର୍ଚ୍ଚ ବ୍ୟୟ କରନ୍ତି ଏବଂ ସଞ୍ଚିତ ଆଙ୍କ ପାଖରେ ଧନ ସଞ୍ଚିତ ହୋଇ ରହେ ନାହିଁ। ଏବଂ ଆଙ୍କର ସମୟ ଯଦି ଦେଖିବା, ବର୍ତ୍ତମାନ ଚନ୍ଦ୍ରଙ୍କ ସ୍ଥିତି ଅନୁସାରେ ବିଛା ରାଶିରେ ବର୍ତ୍ତମାନ ଶନି 7.5 ଆଙ୍କର ଭୋଗ ହେଉଛି। ଏବଂ ଜନ୍ମ ଦଶା ମହାଦଶା ଯଦି ଦେଖିବା, ପ୍ରାୟତଃ ଆଙ୍କର ରାହୁ ମହାଦଶାରେ ବୃହସ୍ପତି ଚାଲିଛି, ଯୋଉଟାକି ସୁବର୍ଣ୍ଣ ସୁଯୋଗ ଆଙ୍କ ପାଇଁ ଆଣି ଦଉନାହିଁ, ବିଭିନ୍ନ ପ୍ରକାର ସମସ୍ୟା ଦେଇ ଏ ଗତି କରୁଛନ୍ତି। କାରଣ କୌଣସି ନା କୌଣସି କ୍ଷେତ୍ରରେ ଆଙ୍କୁ ଅସଫଳତା ଭୋଗ କରିବାକୁ ପଡୁଛି। ତେଣୁ ପ୍ରତ୍ୟେକ ଗୁରୁବାର ଦିନ ଆପଣ ଶିବଙ୍କୁ ପୂଜା କରନ୍ତୁ, ଏହାଛଡ଼ା ଚଣ୍ଡାଳମାନଙ୍କୁ ଖାଇବାକୁ ଦିଅନ୍ତୁ, ଦେଖିବେ ଆପଣଙ୍କୁ କିଛି ନା କିଛି ସେ କ୍ଷେତ୍ରରେ ସଫଳତା ମିଳିବ। ତେଣୁ ଶିବ ପୂଜା ମୁଖ୍ୟତଃ ଯଦି ଆପଣ ଏ ସମୟରେ କରନ୍ତି ଏବଂ ବ୍ରାହ୍ମଣମାନଙ୍କର ସେବା କରିବେ ଏବଂ ଚଣ୍ଡାଳମାନଙ୍କୁ ଯଦି ଭୋଜନ ଦେବେ, ଆପଣଙ୍କର ଯେଉଁ ଏ ସମୟ ଚାଲିଛି ଯେଉଁ ବିଫଳତା ଦେଉଛି ସେଥିରୁ କିଛି ସଫଳତା ଆପଣଙ୍କୁ ମିଳିବ। ଏବଂ 2020 ମସିହା ପରେ ଯେତେବେଳେ ଶନି ଆପଣଙ୍କର ଜନ୍ମ ରାଶିଠାରୁ ତୃତୀୟକୁ ଯିବେ, ସେବେଠାରୁ କିଛି କିଛି ଆପଣଙ୍କର ସମୟ ଭଲ ଆସିବ। ଏବେ ଯିବା 13 ନମ୍ବର ପ୍ରଶ୍ନ, ଯେ କି ସବିତା ପଣ୍ଡା ପଚାରିଛନ୍ତି, ଖଲିକୋଟରୁ ପଚାରିଛନ୍ତି। ଆଙ୍କର ରାଶି ନକ୍ଷତ୍ର ହେଉଛି କନ୍ୟା ରାଶି ଏବଂ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର। ଇଏ ପଚାରିଛନ୍ତି ତାଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ। ଯଦି ଆଙ୍କର ଜନ୍ମ କୁଣ୍ଡଳୀ ଦେଖିବି, ଲଗ୍ନରେ ବୁଧ ଅର୍ଥାତ୍ କର୍କଟ ଲଗ୍ନରେ, ଦ୍ୱିତୀୟରେ ଶୁକ୍ର, ତୃତୀୟରେ ଚନ୍ଦ୍ର ଏବଂ ଚତୁର୍ଥରେ କେତୁ, ପଞ୍ଚମରେ ଶନି, ଷଷ୍ଠରେ ମଙ୍ଗଳ, ଅଷ୍ଟମରେ ବୃହସ୍ପତି, ଦଶମରେ ରାହୁ ଏବଂ ଦ୍ୱାଦଶରେ ରବି। ସବିତା ମ୍ୟାଡାମ, ଆପଣଙ୍କର ପ୍ରାୟତଃ ଦେଖିବି ବହୁତ ଗୁଡ଼ିଏ ଗ୍ରହ ବକ୍ରି ଅଛନ୍ତି, ବୃହସ୍ପତି ବକ୍ରି, ଶନି ବକ୍ରି, ବୁଧ ବକ୍ରି, ଏଭଳି ମଙ୍ଗଳ ବି ବକ୍ରି। ପ୍ରାୟତଃ ବହୁତ ଗୁଡ଼ିଏ ଶୁଭ ଏବଂ ଅଶୁଭ ଗ୍ରହ ବକ୍ରି ଅଛନ୍ତି, ଯାହାଫଳରେ ବିଳମ୍ବରେ ସଫଳତା ଏବଂ ଗଭର୍ଣ୍ଣମେଣ୍ଟ ଚାକିରିର ଯୋଗ ଆପଣଙ୍କ ଜାତକରେ ସମ୍ପୂର୍ଣ୍ଣ ପୂର୍ଣ୍ଣ ରୂପେ ନାହିଁ। କେବଳ ରବି ଯେହେକି ଦ୍ୱାଦଶରେ ରହିଛନ୍ତି, ମିଥୁନ ରାଶିରେ କିଛି କିଛି ଯୋଗ ରହିଛି, କିନ୍ତୁ ଗଭର୍ଣ୍ଣମେଣ୍ଟର ଯୋଉ ପୂର୍ଣ୍ଣ ଯୋଗ ଦେଖିବା କଥା, ପୂର୍ଣ୍ଣ ଯୋଗ ଆପଣଙ୍କ ଜାତକରେ ଜନ୍ମ ଜାତକରେ ନାହିଁ। କିନ୍ତୁ ଏବେ ଯୋଉ ଗୋଟେ ସମୟ ଚାଲିଛି ରାହୁ ମହାଦଶାରେ ରବି ଏବଂ ଚାକିରି ପାଇବା ପାଇଁ କିଛି କିଛି ଯୋଗ ଆପଣଙ୍କର ଜୁଲାଇ ମାସ 2021 ମସିହା ମଧ୍ୟରେ ଆପଣ ଚେଷ୍ଟା କରନ୍ତୁ, ସେ କ୍ଷେତ୍ରରେ ଆପଣଙ୍କୁ କିଛି କିଛି ସଫଳତା ମିଳିପାରେ। ଏବେ ଯିବା 14 ନମ୍ବର ପ୍ରଶ୍ନ, ଯେ କି ଇତିଶ୍ରୀ ସ୍ୱାଇଁ ପଚାରିଛନ୍ତି, ସାର୍ ତୁଳା ରାଶିର ବିବାହ ଯୋଗ ଅଛି କି ନାହିଁ? ଦ୍ୱିତୀୟ ବୃହସ୍ପତି, ତେଣୁ ତୁଳା ରାଶିର ଯଦି ଆପଣଙ୍କର ଜନ୍ମ କୁଣ୍ଡଳୀରେ ବିଳମ୍ବିତ ବିବାହ ଯୋଗ ନଥାଏ ଏବଂ ଶୀଘ୍ର ବିବାହ ଥାଏ, ତାହେଲେ ବିବାହ ହବାର ଯୋଗ ଅଧିକ ରହେ। ଯଦି ବିଳମ୍ବିତ ବିବାହ ଥାଏ ତାହେଲେ ବହୁତ ଗୁଡ଼ିଏ ଗୁରୁ ଶୁଦ୍ଧି ରହିଲେ ମଧ୍ୟ ବିବାହ ହୋଇପାରେ ନାହିଁ। ଆଶିଷ କୁମାର ଲେଖିଛନ୍ତି, ଜନ୍ମ ସମୟ ଲେଖିଛନ୍ତି ଏବଂ ଜନ୍ମ ତାରିଖ ଲେଖିଛନ୍ତି, ଜନ୍ମ ସ୍ଥାନ ବି ଲେଖିଛନ୍ତି ଢେଙ୍କାନାଳ। ଟିକେ ଚେକ୍ କରନ୍ତୁ, କୋଉ ବିଷୟରେ ଚେକ୍ କରିବେ ସେ ବିଷୟରେ ଲେଖିନାହାନ୍ତି, ତେଣୁ ତାଙ୍କର ପ୍ରଶ୍ନ ମୁଁ ଦେଇପାରୁନାହିଁ। ଏବେ ଯିବା 16 ନମ୍ବର ପ୍ରଶ୍ନ, ପ୍ରଦୀପ୍ତ କୁମାର ସାହୁ, ସେ ଜନ୍ମ ସମୟ ତାରିଖ ଲେଖିଛନ୍ତି କିନ୍ତୁ ଜନ୍ମ ସ୍ଥାନ ଲେଖିନାହାନ୍ତି। ତେଣୁ ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ଜାତକ ପଠଉଛନ୍ତି ବା ଲେଖୁଛନ୍ତି କମେଣ୍ଟ ବକ୍ସରେ ଧ୍ୟାନ ଦେବେ ଜନ୍ମ ସମୟ, ଜନ୍ମ ତାରିଖ ଏବଂ ଜନ୍ମ ସ୍ଥାନ ଏବଂ କ୍ୟାରିୟର ବିଷୟରେ ଯେଉଁମାନେ ପଚାରୁଛନ୍ତି ସେମାନେ କ'ଣ ଶିକ୍ଷାଗତ ଯୋଗ୍ୟତା ରହିଛି ତାକୁ ଲେଖିଲେ ପ୍ରେଡିକ୍ସନ ପାଇଁ ବହୁତ ସହଜ ହେବ ଏବଂ ଆପଣଙ୍କୁ କେଉଁ ସମୟରେ ଆପଣଙ୍କର ଚାକିରିର ଯୋଗ ବା ରହିଛି ବା ବିବାହର ଯୋଗ ରହିଛି, ଯେଉଁ ସବୁ ପ୍ରଶ୍ନ ପଚାରୁଛନ୍ତି ସେଥିରେ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଆନ୍ସର ଦେଇହେବ। ତେଣୁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆହୁରି ବହୁତ ଗୁଡ଼ିଏ ପ୍ରଶ୍ନ ଅଛି, ଗତ ଅଧ୍ୟାୟରେ ତାକୁ ନେବି। ଏ ସପ୍ତାହର ଯେଉଁ ପ୍ରଶ୍ନ କିଛି କିଛି ବ୍ୟକ୍ତିମାନଙ୍କର ରହିଗଲା, ସେ ପ୍ରଶ୍ନ ପୁଣି ନେକ୍ସଟ ଅଧ୍ୟାୟରେ ମୁଁ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି ଏବଂ ଯଦି କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗେ, ନିଶ୍ଚିତ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ ଏବଂ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ରୂପେ ଦେଖିବେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି। ଏକ ନୂତନ କାର୍ଯ୍ୟକ୍ରମ ନେଇ ପୁନଃ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।